ଜଗନ୍ନାଥ ସାଙ୍ଗମାନେ, welcome to my another mini vlog। ବୋଉ ତାର ସକାଳୁ ସକାଳୁ ବାହାରି ଯାଇଥିଲା ସ୍କୁଲ, ଭାଇ ବି ତାର ଆଜି ପଳେଇଲା ଡ୍ୟୁଟିକୁ। ତାପରେ ବାପାଙ୍କର ମୋର ଟିକେ ମାର୍କେଟରେ କାମ ଥିଲା, ଗଲୁ। ଦେଖନ୍ତୁ, ଘର ପଡ଼ିଲା ତାଲା। ଭାଇ ପର୍ସ ଛାଡ଼ି ଦେଇ ଯାଇଥିଲା, ବାଟରେ ରହି ଫୋନ୍ କଲା, ମୁଁ ତାକୁ ନେଇକି ଦେଇଥିଲି। ମୁଁ ଆଜି ଯେଉଁ ଜାଗାକୁ ଯିବାକୁ ସବୁଠୁ ଘୃଣା କରେ, ସେଇ ଜାଗାକୁ ଯାଉଛି। ସେଇଟା ହେଲା ବ୍ୟାଙ୍କ। ଏଇ କଥାଟା ଆପଣମାନେ ସମସ୍ତେ ରିଲେଟ୍ କରିପାରୁଥିବେ। ଆପଣମାନଙ୍କର ଦୌଡ଼ି ଦୌଡ଼ି ଚପଲ ଛିଡ଼ିଯିବ ପଛେ, କାମ କେବେ ଠିକ୍ସେ ହେବନି। କହିଲି ନା? କମେଣ୍ଟ କରି ନିହାତି ଜଣେଇବେ। ଦେଖନ୍ତୁ, ଏଇଟା ଥିଲା ମୋ କଲେଜ। ଏଇଠି ମୋର 5 ବର୍ଷ କଟିଛି। ଏଇ +3 ୟୁନିଫର୍ମ ଦେଖିକି +3 ଟାଇମ୍ର ସବୁ କଥା ମନେ ପଡ଼ିଯାଉଥିଲା। ଆଉ ଏଇଟା ଥିଲା ମୋ ହଷ୍ଟେଲ। ଏଇଠି ମୁଁ 2 ବର୍ଷ +2ରେ ରହିଥିଲି। ଆସିଲା ବେଳେ ବ୍ୟାଗ୍ ଚେନ୍ ଗୋଟେ ଲଗେଇବାର ଥିଲା, ସେଠି ଲଗେଇଲୁ। ଲଗେଇକି ଆସିଲି। ଏଠି ୟୁକୋ ବ୍ୟାଙ୍କରେ କାମ ଥିଲା। ପ୍ରତାପ ଭାଇ ଦେଖନ୍ତୁ ଆସି ସେଠି ବସିଥିଲା, ତାର ବି କାମ ଥିଲା। ତାପରେ 99 ଷ୍ଟୋର୍ ଟିକେ ଯାଇଥିଲି। ବୋଉ ପାଇଁ ଗୋଟେ ଏମିତି ହ୍ୟାଣ୍ଡ ବ୍ୟାଗ୍ ଆଣିବାର ଥିଲା, ତାର ଦରକାର ଥିଲା ଅଫିସ୍ ରେକର୍ଡ଼ ପୂରେଇକି ନେବା ପାଇଁ। ତ ସେଠୁ ଆଣିକି ପଳେଇ ଆସିଥିଲୁ। ଆସିଲା ବେଳେ ଗୋଟେ ଷ୍ଟେସନାରୀ ଷ୍ଟୋରକୁ ଯାଇଥିଲି, ମୋର କିଛି ସାମାନ ଆଣିବାର ଥିଲା, ସେଠୁ ଆଣିଲି। ଆଣିକି ଆସିଲା ବେଳେ ବାଟରେ ଟିକେ ଥଣ୍ଡା ପିଇ ଦେଇକି ପଳେଇ ଆସିଥିଲି। ଆସିଲା ବେଳେ ମାର୍କେଟରୁ ମାଛ ଆଉ କଙ୍କଡ଼ା ଧରିକି ଆସିଥିଲି। ମୁଁ ଘରକୁ ଯାଇଛି, ଜମା ବି ନନଭେଜ୍ ଖାଇନି। ଭାଇ ପାଣି ଢାଳିବା ପାଇଁ, ବୋଉ ବି ଖାଉନି। ତ କାଲି ମଙ୍ଗଳବାର ହେଇଥିଲା, ବାପାଙ୍କର ମୋର ଖାଇବୁ ବୋଲି ନେଇ ଆସିଥିଲୁ। ବୁଧବାର ତ ସଂକ୍ରାନ୍ତି, ଖିଆ ହେବନି। ତ ଆଣିଲା ପରେ ବୋଉ ଚୁଲି ଲଗେଇ ଦେଇଥିଲା। ଗ୍ୟାସ୍ରେ ତ ବୋଉ କରିବାକୁ ରୋଷେଇ ଘରକୁ ଆଲାଉ ହିଁ କରୁନି ଆଇଁଷ। ତ ସେଥିପାଇଁ ଆମର ଆଇଁଷ ଯାହା ବି ହେଉଛି, ସବୁ ଚୁଲିରେ ବାହାରେ ହିଁ ହେଉଛି। ତାପରେ ମୁଁ ବନେଇ ଦେଇଥିଲି କଙ୍କଡ଼ା ତରକାରୀ, ବାପାଙ୍କର ମୋର ଖାଇ ଦେଇଥିଲୁ। ସନ୍ଧ୍ୟାରେ ପୁରୀରୁ ଖଜା ଆଣିଥିଲା ଭାଇ, ତାକୁ ଖାଇଥିଲି। ଖାଇକି କ୍ଲାସ୍ କରୁଥିଲି। ଏ ଟିକିଲିକି ଦେଖନ୍ତୁ, ସିଏ ଆସି କେମିତି ପୁରା ଶୋଇଛି ବେଡ଼୍ ଉପରେ। ଯେତେ ଡାକିଲାଠୁ ତଳକୁ ସେ ଓହ୍ଲେଇବନି, ସିଏ ସେଇ ବେଡ଼୍ ଉପରେ ହିଁ ଶୋଇବ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।